ଫଲକ ତୁ ଗରଜ ତୁ।
ହେଲୋ, ତୋତା କହୁଛି, ତୋତା ୟାଡ଼ନା।
ନା ନା, ମୁଁ ନବୀନ ପୁଅ।
ତ ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଅ ସମସ୍ତେ। ମୁଁ ରୋଲ ସ୍ୱାଗତ କରୁଛି ମିଷ୍ଟର ଦେଶୀ। ତ ଆଜି ଆମେ କଥା ହେବା, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କେଉଁ ଟପିକ୍କୁ ନେଇକି ଭିଡ଼ିଓ ଅଛି। ତ ମୁଁ ଆଉ କ'ଣ କହିବି, ଚାଲ ଗୋଟେ ଗୋଟେ ଭିଡ଼ିଓ ଦେଖ। ଆଉ ଭିଡ଼ିଓ ଟିକେ ବହୁତ ଲେଟ୍ରେ ଆସିଛି, ତ ସରି, ସେଥିପାଇଁ ଭୁଲ ହେଇଗଲା। ଆଉ ଏବେ ସବୁ କିଛି ଠିକ୍ ଠାକ୍ କରିଦେବି ଆଉ ଥରେ। ତ ବାସ୍ ସପୋର୍ଟ କର ଆଉ ଭିଡ଼ିଓ ଦେଖ। ଚାଲ ଗୋଟେ ଗୋଟେ ଭିଡ଼ିଓ ଦେଖ, ତାପରେ ଏମାନଙ୍କୁ ପୁରା ଫଟୋ ଠିକ୍ ଅଛି।
ହେଲୋ, ତୋତା କହୁଛି, ତୋତା ୟାଡ଼ନା।
Here I come. Oh, here I come.
ତୋତେ ଯଦି ଦମ ଥିଲେ ଏତୁ ତାହେଲେ ମୋରେ ମୁଁ ଦମ ବିରିୟାନୀ। ତୁ ଯଦି ଦମ ଥିଲେ ମତେ କମେଣ୍ଟ କର I love you ବୋଲି, ନାଇଁ ମେସେଜ କର I love you ବାକା।
ହଁ, ସିଆଡ଼େ ନି ଅନଉଛେ, କିଆଡ଼େ ବନେଇବି ଆଉ କହ ତୁଇ? ମୁଇଁ ତୋକେ ନି ଅନେଇଛେ କହ। ଆଉ ତୁଇ କହୁଛେ କି I love you ଲେଖିକିରି ଦେଖା କହୁଛେ। ଆରେ କେମିତି ଲେଖିକିରି ଦେଖେଇବି? ତୁଇ ତ କମେଣ୍ଟକୁ ହାଇଡ୍ କରିଦେଇଛି, ଆଉ କେମିତି କହିବି କହ? କିନ୍ତୁ ହଁ, ତୋକେ ତୁଇ ଦେଖିବେ ଇନଷ୍ଟାଗ୍ରାମରେ ତୋର ମେନ୍ ଆଇଡ଼ିରେ ଯାଇକିରି ମେସେଜ ଥିଆ, ରିକ୍ୱେଷ୍ଟ ଇଏରେ ଦେଖିଦେବେ ଥିଆ, ମୁଇଁ ମେସେଜ କରିଛି, "Congratulations, I love you."
Congratulations. I love you.
ତ ଭାଇମାନେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ମୁଁ ଶୁଣିଛି କି ନବୀନ ପଟ୍ଟନାୟକ ଆମର ବାହା ହେଇନାହାନ୍ତି, କିନ୍ତୁ ଏଠି ଗୋଟେ ମୁଁ ତାଙ୍କ ପୁଅକୁ ଦେଖିଲି ଆଉ ତାପରେ ସେ କହିଲେ କି ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ବାପା। ତ ସେ ଭିଡ଼ିଓ ଆଗେ ଦେଖ। ତ ୟାର, ମୋତେ ତ ଲାଗୁଛି ମୁଖ୍ୟମନ୍ତ୍ରୀ ଆମର ବାହା ହେଇଛନ୍ତି। ତ ଦେଖ ସେ ଭିଡ଼ିଓ।
ନା ନା, ମୁଁ ନବୀନ ପୁଅ। ମୁଁ ପଟ୍ଟନାୟକ, ମୁଁ ସଞ୍ଜିତ ପଟ୍ଟନାୟକ, ମୋ ନବୀନ ମୋ ବାପା।
ତ ୟାର, କ'ଣ କହିବ, ଦେଖୁଛ ନା, ପୁରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ମୋ ବାପା। ଆଉ ତା ନାଁ କ'ଣ କହିଲା ରୁହ। ହଁ, କିନ୍ତୁ ମୋତେ ଯାହା ଲାଗୁଛି ପୁରା ଇଏ ଯୋଉ ଟେଲି ହେଇଯାଇଛି, ଆଉ ଟେଲି ହେଇକିରି ପୁରା କହୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି ମୋ ବାପା। ହଉ, ତା ବାପା ହେଇଥିବ, ହଉ ଛାଡ଼। ଆଉ ଗୋଟେ ଆମର ରାନୀ ଦିଦି କ'ଣ କହିଛନ୍ତି, ତ ସେଟା ଆଗେ ଦେଖ।
ମୋତେ ଗୋଟେ ସୁନ୍ଦର ଜୀବନ ସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ମୋ ହୃଦୟକୁ ଚିହ୍ନି ପାରୁଥିବ। ରାଣୀ ପଣ୍ଡା ଭାଷା କହୁଛି ବୋଲି ତାକୁ ଆଖି ଆଗରେ ନ ରଖି ଭାବୁଥିବ ଯେ ନାଇଁ, ରାଣୀ ପଣ୍ଡା ଗୋଟେ ସୁନ୍ଦର ମଣିଷଟେ, ରାଣୀ ପଣ୍ଡାକୁ ବାହା ହେଲେ ସେ ଖୁସିରେ ରହିବ, ଯିଏ ରାଣୀ ପଣ୍ଡାକୁ ସମାଜ ସେବା କାର୍ଯ୍ୟ କରି
ରାନୀ ଦିଦି, ତୁମକୁ ମିଳିବ, ମିଳିବ, ନିଶ୍ଚୟ ମିଳିବ। ମୁଁ ଭଗବାନଙ୍କୁ ଡାକୁଛି, ମିଳିବ ତୁମକୁ। ଆଉ ତୁମେ ଖରାପ କୁହ ଆଉ ତୁମେ ଖରାପ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ତୁମର ଗୋଟେ ଭିଡ଼ିଓ ମୁଁ କିଛି ଦିନ ତଳେ ଦେଖିଥିଲି, ଆଉ ଗୋଟେ ଲୋକକୁ, ଗୋଟେ ନୁହଁ, ବହୁତ ଲୋକକୁ ତୁମେ ହେଲ୍ପ କରିଛ, ଆଉ ସେଟା ହିଁ ମୋତେ ବହୁତ ଭଲ ଲାଗିଲା। ତୁମେ ଖରାପ କୁହ, ଯାହା କୁହ, ସେଟା ମୋତେ କିଛି ଫରକ ପଡ଼ୁନି। ଆଉ ତୁମେ ଲୋକକୁ ସାହାଯ୍ୟ କର, ସେଟା ହିଁ ମୋ ପାଇଁ ବହୁତ। ଆଉ ଆଜିକା ଡେଟ୍ରେ କେହି ଜଣେ ଲୋକକୁ ସେ ତାକୁ କିଛି ଦେଉଛି, ତା ହେଲ୍ପ କରୁଛି, ସେଇଟା ବହୁତ କମ୍ ଦେଖିବାକୁ ପାଇବ। ଆଉ ସେଇଟା ମୁଁ ତୁମ ଭିଡ଼ିଓରେ ଦେଖିଥିଲି। ତ ମୁଁ ଭଗବାନଙ୍କୁ ଡାକୁଛି ତୁମକୁ ମିଳିବ ସେମିତି। ଆଉ ମାନେ ଇନଷ୍ଟାଗ୍ରାମ ଚାଲିଛି, ଇନଷ୍ଟାଗ୍ରାମରେ ସବୁ ଏ ଭିଡ଼ିଓ ଦେଖୁଛ, ତୁମେ ବି ଦେଖୁଛ, ମୁଁ ବି ଦେଖୁଛି। ତ ଇନଷ୍ଟାଗ୍ରାମରେ ଏମିତି ସ୍କ୍ରଲ୍ କରି କରି ମୁଁ ଗୋଟେ ଭିଡ଼ିଓ ଦେଖୁଛି, ତାପରେ ହଠାତ୍ କିନା ପଳେଇ ଆସିଲା, ଜାଣିଛୁ କି ନାହିଁ, ଏ ଭିଡ଼ିଓ ପଳେଇ ଆସିଲା। ଦେଖ ଆଗେ ଏ ଭିଡ଼ିଓ।
गाइस, सब झूले पे झूलते हैं। मैं तो आपके जो शेयर लिस्ट के दूसरे नंबर पे लड़का है ना, उसकी लोड़े पे झूलना है।
ତାପରେ ସେୟାର ଲିଷ୍ଟରେ ଯେଟା ଦୁସରା ନମ୍ବର ଯେଟା ଆସିଆ, ସେଟା ତୁମି ତାର ଲୋଳାଟାକେ ଲେବି ବୋଲା। ହଁ, ତ ୟାର ମୁଇଁ କେମିତି କଲା, ମୁଇଁ ସେୟାର କଲି ଯେତେବେଳେ, ଏକରେ ମୋର ଗୋଟେ ଫ୍ରେଣ୍ଡ ଆସିଲା ଆଉ ଦୁଇରେ ମୋର ଗର୍ଲଫ୍ରେଣ୍ଡ ଆସିଲା। ମୋର ଦୁଇ ଗର୍ଲଫ୍ରେଣ୍ଡର ତ କିଛି ସେମିତି ନାଇଁନି ନା, ତ ସେ କେମିତି ଇଏ କରିବା? ତ ୟାର କେମିତି କେମିତି ୟାର ଭିଡ଼ିଓ ଫେମସ୍ ହେବା ଲାଗି ବହୁତ କିଛି କରୁଛ, କର, ସେମିତି କିଛି କଥା ନାହିଁ। ଆମେ ବି ତ ତୁମେ ରୋଷ୍ଟ, ତୁମେ ପୋଷ୍ଟ କରିବ, ଆମେ ରୋଷ୍ଟ କରିବୁ, ସେଇଟା କିଛି କଥା ନାହିଁ। ତ ଆଉ ବାସ୍ ଭିଡ଼ିଓରେ ଖରାପ ତ କହିନି ମୁଁ, ଆଉ ଖରାପ ବି କହିକି ଭିଡ଼ିଓ ଆଉ ବନେଇବିନି। ବାସ୍ ତୁମେ ବି ଦେଖ, ସମସ୍ତେ ଦେଖିବା ଆଉ ଏନ୍ଜୟ କର ପୁରା ଫୁଲ୍ ଭିଡ଼ିଓ। ବାସ୍ ଏତିକି ହିଁ ଥିଲା, ଆହୁରି ବନେଇଥାନ୍ତି, କିନ୍ତୁ ତୁମେ ତ ସପୋର୍ଟ କରୁନ ନା। ଆଉ ସପୋର୍ଟ ଯେତିକି ବି କରୁଛ, ଯେତେ ଲୋକ ବି କରୁଛ, thank you ସେଥିପାଇଁ। ଆଉ ମୋର 600 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଯେମିତିକି ମୁଁ ତୁମକୁ କହିଥିଲି କି 500 ସବସ୍କ୍ରାଇବରରେ ହିଁ ମୁଁ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିଲିନି, ସରି ସେଥିପାଇଁ। ଆଉ ଭିଡ଼ିଓ ବହୁତ ଲେଟ୍ରେ ଆସିଛି, ସେଇଟା ମୁଁ ଜାଣୁଛି, କିନ୍ତୁ ଏବେ ମୁଁ ରେଗୁଲାର ଆଣିବା ପାଇଁ ଚେଷ୍ଟା କରିବି। ଆଉ thank you for watching this video. Bye bye.